ବନ୍ଦ ଘର ଭିତରୁ ନର କଙ୍କାଳ ଉଦ୍ଧାର। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ନୂଆଡିହି ଗ୍ରାମ ପଞ୍ଚାୟତ କିଆଡିଙ୍ଗି ବ୍ରାହ୍ମଣ ସାହିର ସରୋଜ ମିଶ୍ରଙ୍କ ଘରୁ ଏକ ନରକଙ୍କାଳ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଏରସମା ପୋଲିସ, ତିର୍ତ୍ତୋଲ ପୋଲିସ ପହଞ୍ଚି ଅନୁସନ୍ଧାନ ଚଳାଇଥିବା ବେଳେ ନରକଙ୍କାଳଟି 2-3 ମାସ ତଳର ବୋଲି ଜଣାପଡ଼ିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନାରୁ ପ୍ରକାଶ ଥାଉକି, କିଆଡିଙ୍ଗି ବ୍ରାହ୍ମଣ ସାହିର ସରୋଜ ମିଶ୍ର କଟକରେ ସପରିବାର ରହୁଥିବା ବେଳେ ଗାଁ ଘରକୁ ମଝିରେ ମଝିରେ ସରୋଜ ବୁଲି ଆସନ୍ତି। ବର୍ଷେ ତଳୁ ସେ ଗାଁକୁ ଆସିନଥିଲେ। ଗତକାଲି ଗାଁ ଘରକୁ ଆସି ଅଗଣାରେ ପହଞ୍ଚିଥିବା ବେଳେ ଘରୁ ଦୁର୍ଗନ୍ଧ ବାହାରିବାରୁ ଘର ଖୋଲି ଏକ ନରକଙ୍କାଳ ଘର ଭିତରେ ଥିବାର ଦେଖିବାକୁ ପାଇଥିଲେ। ସ୍ଥାନୀୟ ସରପଞ୍ଚ ଓ ପୋଲିସକୁ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛି। ଘଟଣାକୁ ନେଇ ପଡ଼ୋଶୀ କିଛି କହିପାରୁନଥିବା ବେଳେ ଘଟଣାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ସରୋଜ ମିଶ୍ରଙ୍କ ଘରୁ ଉଦ୍ଧାର ନରକଙ୍କାଳ ବାଇଳୋ ଗ୍ରାମର ଶଙ୍କର ସ୍ୱାଇଁ, 60 ବର୍ଷ ବୟସ ବୃଦ୍ଧଙ୍କର ବୋଲି ସନ୍ଦେହ କରାଯାଇଛି। 3 ମାସ ତଳୁ ଶଙ୍କର ନିଖୋଜ ଥିବା ତିର୍ତ୍ତୋଲ ଥାନାରେ ଏତଲା ଅଭିଯୋଗ ଦେଇଥିଲେ ପରିବାର ଲୋକେ। ନରକଙ୍କାଳ ପାଖରେ ପଡ଼ିଥିବା ସାମଗ୍ରୀ, ପିନ୍ଧିଥିବା ବସ୍ତ୍ର ଶଙ୍କରର ବୋଲି ସନ୍ଦେହ କରାଯାଇଛି। ପରିବାର ଲୋକ ନିଖୋଜ ଘଟଣା ନେଇ ଖୋଜାଖୋଜି କରି ନିରାଶ ହୋଇଥିଲେ। ଏବେ କଙ୍କାଳ ଉଦ୍ଧାର ଘଟଣା ସହ ପରିବାର ଲୋକଙ୍କ କଥା ତାଳମେଳ ଖାଉଥିବାର ଜଣାପଡ଼ିଛି। ପରିବାର ଲୋକଙ୍କୁ ଚିହ୍ନଟ କରିବା ପାଇଁ ଡକାଯାଇନଥିବା ପରିବାର ଲୋକ ପ୍ରକାଶ କରିଛନ୍ତି। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ହେଉଥିବା ବେଳେ ଘଟଣାସ୍ଥଳରେ ଏରସମା ଥାନା ଅଧିକାରୀ ଓ ତିର୍ତ୍ତୋଲ ଥାନା ଅଧିକାରୀ ଉଭୟ ସଦଳ ବଳେ ପହଞ୍ଚି ଅନୁସନ୍ଧାନ କରୁଥିବା ବେଳେ 2-3 ମାସର ତଳର ନରକଙ୍କାଳ ହୋଇଥିବାରୁ ପୋଷ୍ଟମର୍ଟମ ସହ ଡିଏନ୍ଏ ଟେଷ୍ଟ କରାଯାଇ ମୃତକଙ୍କ ସମ୍ପର୍କରେ ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛନ୍ତି। ପୋଲିସ ଅନୁସନ୍ଧାନ ଚାଲି ରହିଥିବା ବେଳେ କିଭଳି, କେଉଁ କାରଣରୁ ଘର ଭିତରକୁ ମୃତଦେହ ଆସିଲା, ତାହା ତଦନ୍ତ ହେଲେ ଜଣାପଡ଼ିବ ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ଏରସମାରୁ ପ୍ରୀତି ପ୍ରିୟଦର୍ଶିନୀ ମଲ୍ଲିକଙ୍କ ସହ ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।